ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ପୁଲିସ ଟିଭି ଜବ୍ ଅପଡେଟ୍କୁ। ଦେଖନ୍ତୁ, ମୁଁ ସ୍ପେଶାଲି କେବଳ ପୁଲିସ ଟିଭି ଜବ୍ ଅପଡେଟ୍ ସବସ୍କ୍ରାଇବର ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି କରୁଛି। ତ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି, ଓଡ଼ିଶା ପୋଲିସ ଯେଉଁ ଆପଣମାନଙ୍କର ଆଗକୁ ଆସୁଛି, ଏଥିରେ ସବୁ ଡକୁମେଣ୍ଟ ଆପଣଙ୍କର କ'ଣ କ'ଣ ସବୁ ରିକ୍ୱାୟାର୍ଡ଼ କରୁଛି। ଆଉ ଆପଣମାନେ ଏଇଟା ବି ଜାଣିବା ଉଚିତ, ଯେଉଁ ଡକୁମେଣ୍ଟ ସବୁକୁ ନେଇକି ଆପଣମାନଙ୍କୁ ଯେଉଁ ପ୍ରଶ୍ନଟି ରହିଛି, ମୁଁ ସେ ଡକୁମେଣ୍ଟଟି କହିବି। ଏଇ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଆପଣ କରିଦିଅନ୍ତୁ। ଯଦି ଆପଣମାନେ ଏଇ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଆପଣମାନଙ୍କ ପାଖରେ ନାହିଁ, ଯେତେବେଳେ ରିକ୍ରୁଟମେଣ୍ଟ ଆସିବ, ଆପଣମାନେ ଆବେଦନ କରିପାରିବେ ନାହିଁ। ତେଣୁକରି ଆପଣମାନେ ଜାଣିଥିବେ, କୌଣସି ରିକ୍ରୁଟମେଣ୍ଟ ଯଦି ଆସୁଛି ଥରେ ଓଡ଼ିଶା ପୋଲିସରେ, ତ 5 ବର୍ଷ 10 ବର୍ଷକୁ ଆପଣମାନେ ଅପେକ୍ଷା କରିବାକୁ ପଡ଼ିବ। ତ ଆପଣମାନେ ଏମିତି ଗୋଟେ କିଛି ଭୁଲ କର ନାହିଁ, ଯେଉଁଥି କାରଣ ପାଇଁ ଆପଣମାନେ ଆବେଦନ କରିପାରିବେ ନାହିଁ। ତା ପୂର୍ବରୁ ମୁଁ ଗୋଟେ ଛୋଟ ଅନୁରୋଧ କରିବି ସବୁ ବନ୍ଧୁମାନଙ୍କୁ। ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ ଆପଣମାନଙ୍କୁ, ଗୋଟେ କଥା ଆପଣଙ୍କୁ ସେୟାର କରିବି। ଦୟାକରିକି ଆପଣ ଟିକେ ଧ୍ୟାନ ସହିତ ଶୁଣନ୍ତୁ। କ୍ଷମା ଚାହିଁବି, ଆପଣଙ୍କ 2 ସେକେଣ୍ଡ ମୁଁ ନଷ୍ଟ କରିପାରେ। ତେଣୁ କରିକି କିଛି ମୂଲ୍ୟହୀନ କଥା ମୁଁ ଆପଣଙ୍କୁ କହିବିନି, କିଛି ମୂଲ୍ୟବାନ କଥା କହୁଛି, ଆପଣ ଟିକେ ଶୁଣନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ସୋସିଆଲ ମିଡ଼ିଆରେ ମୁଁ ଅଧିକାଂଶ ସମୟରେ ମୋର ନିଜର ମୂଲ୍ୟବାନ ସମୟ ବହୁତ ନଷ୍ଟ କରିଦେଉଛି। ତେଣୁ କରିକି ପ୍ରଥମ କଥା ହେଉଛି, ବହୁତ ସାରା ପିଲାମାନେ ମୋତେ ଫୋନ୍ କରୁଛନ୍ତି ଆଉ ଯେଉଁମାନଙ୍କ ଫୋନ୍ ମୁଁ ରିସିଭ୍ କରିପାରୁନି, ସେଇ ପିଲାମାନେ ରାଗି ଯାଉଛନ୍ତି। ତ ଏଇଟା ଥରେ ବିଚାର କରନ୍ତୁ, ସୋସିଆଲ ମିଡ଼ିଆରେ କେହି ବି ଆପଣମାନଙ୍କୁ ଏତେ ସମୟ କେହି ଦେଇପାରିବେନି। ତା ସହିତ ନିଜର କାମ ମଧ୍ୟ ଦେଖିବାକୁ ପଡ଼ିବ। ନିଜର ଜବ୍ଟା ହିଁ ମେନ୍ ଇମ୍ପୋର୍ଟାଣ୍ଟ। ତେଣୁ କରିକି ଯେଉଁ ଜବ୍ରେ ମୁଁ ଦୁଇ ପଇସା ପାଉଛି, ତାକୁ ମୋତେ ତ ଆଗେ ଦେଖିବାକୁ ପଡ଼ିବ ନା। ଆଉ ୟୁଟ୍ୟୁବ୍ର କଥା ଛାଡ଼, ୟୁଟ୍ୟୁବରେ କେତେ ପଇସା ଇନକମ୍ କରୁଛି, କ'ଣ କରୁଛି, ସେଇଟା ଯିଏ ଜାଣିଥିବା କଥା ଜାଣିବ, କହିଲେ ଆପଣଙ୍କୁ କିଛି ଲାଭ ନାହିଁ। ବହୁତ ସାରା ସାଧାରଣ ପିଲାମାନେ ଅଛନ୍ତି ଆମ ଓଡ଼ିଶାରେ, ଯେଉଁମାନେ କିଛି ଜାଣିନାହାନ୍ତି। ତେଣୁକରି ସେମାନଙ୍କୁ ଜଣାଇବା ହିଁ ଆମର ଆବଶ୍ୟକ। ଯାହା କିଛି XYZ, ଯାହା କିଛି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ଯାହା କିଛି ଡାଉଟ୍ ଅଛି, ମୁଁ ଚେଷ୍ଟା କରିବି ଆପଣମାନଙ୍କ ସମସ୍ତ ଡାଉଟ୍ କ୍ଲିୟର କରିବା ପାଇଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ ଛୋଟ ବାର୍ତ୍ତା ମୋ ତରଫରୁ। ତ ଆସନ୍ତୁ, ମୁଁ ଆପଣଙ୍କୁ କହିବି, ଯଦି ଆପଣମାନେ ଓଡ଼ିଶା ପୋଲିସ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଆପଣଙ୍କ ଡକୁମେଣ୍ଟ ସବୁ କ'ଣ କ'ଣ ଆପଣମାନଙ୍କର ଆବଶ୍ୟକ, ତ ସେଇଟା ଟିକେ ଜାଣି ରଖନ୍ତୁ। ଏଇ ଡକୁମେଣ୍ଟ ସବୁ ରେଡି କରି ରଖନ୍ତୁ। ତ ପ୍ରଥମେ ତ ଆସନ୍ତୁ ଆମେ ଜାଣିବା, ଯେତେବେଳେ ଓଡ଼ିଶା ପୋଲିସ ଆପଣଙ୍କର ନିଯୁକ୍ତି ଆସିବ, ତ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି employment exchange certificate. Number 1, employment exchange certificate. ମନେ ରଖନ୍ତୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍। ଯଦି ଏଇ ସାର୍ଟିଫିକେଟ୍ଟି ଆପଣମାନେ କରିନାହାନ୍ତି, ତାହେଲେ ଓଡ଼ିଶା ପୋଲିସରେ ଆପଣମାନେ ଭାଗ ନେଇପାରିବେ ନାହିଁ। ତ ଏଇ ଯେଉଁ ସାର୍ଟିଫିକେଟ୍ଟି କରିବାର କ୍ରାଇଟେରିଆ ମଧ୍ୟ ଅଛି। କ'ଣ ଅଛି ନା, ଯେତେବେଳେ ରିକ୍ରୁଟମେଣ୍ଟ ଆସିବ, ତା ଆଗରୁ ଆପଣମାନଙ୍କୁ କରିବାର ଅଛି। ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିବ, ତା ଆଗରୁ ଆପଣମାନଙ୍କୁ ଏଇ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ଟି କରିବାର ଅଛି। ଯେତେବେଳେ ନିଯୁକ୍ତି ଆସିବ, ତାପରେ କଲେ ହେବ ନାହିଁ। ଏଇଟା କେଉଁମାନଙ୍କ ପାଇଁ ନା, ନୂଆ ପିଲାମାନଙ୍କ ପାଇଁ, ଯେଉଁମାନେ ଫ୍ରେସର, ମାନେ ଯେଉଁମାନେ ପ୍ରଥମ ଥର ପାଇଁ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆଗରୁ କେବେ କରିନାହାନ୍ତି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍, କେବଳ ସେଇମାନଙ୍କ ପାଇଁ ପ୍ରୋବ୍ଲେମ୍ ହେବ। ଆଉ ଯେଉଁମାନେ ଆଗରୁ କରିଛନ୍ତି, ସେମାନଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି। ଯଦି ଆପଣଙ୍କର ଡେଟ୍ ଚାଲିଯାଇଛି, ଆପଣ ରିନ୍ୟୁ କରିପାରିବେ। ଯେତେବେଳେ ନିଯୁକ୍ତି ଆସିବ, ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ଆସିବ, ତାପରେ କଲେ ବି ଚଳିବ। କିନ୍ତୁ ଯେଉଁମାନେ ନୂଆ କରିକି ଯେଉଁମାନେ ଦେବେ, କେବେ କରିନାହାନ୍ତି, ସେମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟଟା ବନେଇ ଦିଅନ୍ତୁ। ଯଦି ଏଇଟା ନାହିଁ, ତ ଆପଣମାନେ ଆବେଦନ କରିପାରିବେ ନାହିଁ। ତ ପ୍ରଶ୍ନ ଉଠୁଥିବ, ଏଇଟା କେମିତି କରିବେ? ଦେଖନ୍ତୁ, ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଏମ୍ପ୍ଲୟମେଣ୍ଟ ଅଫିସ୍ ଅଛି। ତେଣୁକରି ଏମ୍ପ୍ଲୟମେଣ୍ଟ ଅଫିସକୁ ଯାଆନ୍ତୁ। ଆପଣଙ୍କର ଡକୁମେଣ୍ଟ ଯାହା ଯାହା ରହିଛି, ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଯେମିତିକି 10th pass ହେଇଗଲା କି +2 ସାର୍ଟିଫିକେଟ୍ ହେଇଗଲା, ତ ଯାହା ଆପଣଙ୍କ ଡକୁମେଣ୍ଟ ଅଛି, ତାକୁ ଅରିଜିନାଲ ଜେରକ୍ସ ନିଅନ୍ତୁ। ତା ସହିତ ଆଧାର କାର୍ଡ଼ ନିଅନ୍ତୁ, ଫଟୋ କିଛି ନିଅନ୍ତୁ। ଆପଣ ସେ ଜାଗାକୁ ଯାଇକି ଏମ୍ପ୍ଲୟମେଣ୍ଟ ଅଫିସରେ ଆପଣ ସାର୍ଟିଫିକେଟ୍ ବନେଇ ପାରିବେ। ଆଜିକା ଡେଟ୍ ଦେଖନ୍ତୁ, ଅନଲାଇନ୍ରେ ହେଉଛି। ତେଣୁକରି ଅନଲାଇନ୍ କଲେ ବି ଆପଣଙ୍କୁ ଅଫିସ୍ ଯିବାକୁ ପଡ଼ିବ, ତେଣୁକରି ରସିଦ ସବମିଟ୍ କରିବା ପାଇଁ। ତେଣୁକରି ଏମ୍ପ୍ଲୟମେଣ୍ଟ ଅଫିସ୍ ଯାଇକି ଆପଣମାନେ କରିଦିଅନ୍ତୁ। ମେନ୍ ଇମ୍ପୋର୍ଟାଣ୍ଟ କଥା ହେଉଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍। କ୍ଲିୟର ହେଲେ? ତାପରେ ଦେଖନ୍ତୁ, ସେକେଣ୍ଡ ହେଉଛି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। ଯେଉଁ କାଷ୍ଟ ସାର୍ଟିଫିକେଟ୍ ଆପଣମାନଙ୍କୁ କହିଲି, ଏଇଟା କେବଳ SEBC, SC, ST ପିଲାମାନଙ୍କ ପାଇଁ। SEBC ଯେଉଁମାନେ ଅଛନ୍ତି, SC, ST ଯେଉଁମାନେ ଅଛନ୍ତି, କେବଳ ସେଇମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟଟା ମ୍ୟାଣ୍ଡେଟରୀ। ଯଦି କାଷ୍ଟ ସାର୍ଟିଫିକେଟ୍ ନାହିଁ, ତାହେଲେ ଆପଣମାନଙ୍କୁ ଅସୁବିଧା ହେବ କି ଆପଣ କାଷ୍ଟ ସାର୍ଟିଫିକେଟ୍ ଭେରିଫିକେସନ୍ କରିବା ପାଇଁ। ତେଣୁ କରିକି ଯେଉଁମାନେ କାଷ୍ଟ ସାର୍ଟିଫିକେଟ୍ କରିଦେଇଛନ୍ତି, ସେମାନଙ୍କର ଡେଟ୍ ଚାଲିଯାଇଛି, ତ କିଛି ୱରି ହେବା ଆବଶ୍ୟକ ନାହିଁ। ଆପଣ ନ କଲେ ବି ଏବେ ଚଳିବ, କିନ୍ତୁ ଯେତେବେଳେ ରିକ୍ରୁଟମେଣ୍ଟ ଆସିବ, ସେତେବେଳେ ବି କରିପାରିବେ। କିନ୍ତୁ ଆପଣଙ୍କର ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଆଗରୁ କରିବା ଆବଶ୍ୟକ। ଯେଉଁମାନେ ଆଗରୁ କରିନାହାନ୍ତି, ସେମାନେ ଏଇଟା କରିଦେବେ। କିନ୍ତୁ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କ ମ୍ୟାଣ୍ଡେଟରୀ ସେଇମାନଙ୍କ ପାଇଁ, SEBC, SC, ST ପିଲାମାନଙ୍କ ପାଇଁ। ଜେନେରାଲ ପିଲାମାନଙ୍କ ପାଇଁ ମ୍ୟାଣ୍ଡେଟରୀ ନୁହେଁ। ତାପରେ ଆସନ୍ତୁ 3 ନମ୍ବର, ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍। ରେସିଡେଣ୍ଟ ସାର୍ଟିଫିକେଟଟା ଆପଣମାନଙ୍କର ଆବଶ୍ୟକତା ପଡ଼ୁଛି। ତେଣୁକରି ସମସ୍ତେ ନିଜର ରେସିଡେଣ୍ଟ ସାର୍ଟିଫିକେଟଟା କରିଦିଅନ୍ତୁ। ଯଦି ବା କରିନାହାନ୍ତି, ତା ପରବର୍ତ୍ତୀ ସମୟରେ କଲେ ବି ଚଳିବ। ବୁଝିପାରିଲେ? ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, କ୍ୟାରେକ୍ଟର ସାର୍ଟିଫିକେଟ୍। କ୍ୟାରେକ୍ଟର ସାର୍ଟିଫିକେଟ୍ କେମିତି କରିବେ? ଦେଖନ୍ତୁ, ଯେଉଁଟା ଆପଣଙ୍କର ଚରିତ୍ର ସାର୍ଟିଫିକେଟ୍, ଯେଉଁଟା ଆପଣମାନେ ଆପଣଙ୍କ ନିଜ ପଞ୍ଚାୟତରେ ଯାଇକି ସରପଞ୍ଚ ପାଖରେ ନିଜର କ୍ୟାରେକ୍ଟର ସାର୍ଟିଫିକେଟଟା ଗୋଟେ କରିଦିଅନ୍ତୁ। ତ ଏଇଟା ମଧ୍ୟ ପ୍ରାୟତଃ ମାଗେ ଓଡ଼ିଶା ପୋଲିସରେ କ୍ୟାରେକ୍ଟର ସାର୍ଟିଫିକେଟ୍। ଚାରିଟି ଜିନିଷ ମନେ ରଖନ୍ତୁ: ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଏକ, ଦୁଇ ରହୁଛି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, କେଉଁମାନଙ୍କ ପାଇଁ ନା SEBC, SC, ST ମାନଙ୍କ ପାଇଁ। 3 ନମ୍ବର ହେଉଛି ରେସିଡେଣ୍ଟ ସାର୍ଟିଫିକେଟ୍, 4 ନମ୍ବର ହେଉଛି କ୍ୟାରେକ୍ଟର ସାର୍ଟିଫିକେଟ୍। ତ ଏଇ ତିନି ଚାରୋଟି ସାର୍ଟିଫିକେଟ୍ ହେଉଛି ମ୍ୟାଣ୍ଡେଟରୀ, ଆପଣମାନେ ସମସ୍ତେ ରଖିବା ଉଚିତ। ଆଉ ଯେଉଁମାନେ କ୍ୟାରେକ୍ଟର ସାର୍ଟିଫିକେଟ୍ କରିନାହାନ୍ତି କିମ୍ବା ରେସିଡେଣ୍ଟ କାଷ୍ଟ କରିନାହାନ୍ତି, ତ ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯଦି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ କରିନାହାନ୍ତି, ତାକୁ ଆପଣମାନେ ଆଗେ କରନ୍ତୁ। ଆଉ ଏଇଟା ପରେ କଲେ ବି ଚଳିବ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ତ ଆପଣମାନଙ୍କୁ ପ୍ରଥମେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟଟା କରିବାକୁ ପଡ଼ିବ। ମୁଁ ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଆଉ ଭିଡ଼ିଓଟି କରିବାର ମୂଳ ଉଦ୍ଦେଶ୍ୟ ଏଇଥିପାଇଁ, ଯେଉଁମାନେ ନୂଆ ସବସ୍କ୍ରାଇବର ମାନେ ଅଛନ୍ତି, ଆମର ନୂଆ ନୂଆ ପିଲାମାନେ ଯେଉଁମାନେ ଯୋଡ଼ି ହେଉଛନ୍ତି, ସେମାନେ ଜାଣିନାହାନ୍ତି, ସେମାନଙ୍କୁ ଜଣାଇବା ହେଉଛି ମୋର ମୂଳ ଉଦ୍ଦେଶ୍ୟ। ତେଣୁକରି ଯେଉଁମାନେ ଜାଣିଛନ୍ତି ସେମାନଙ୍କୁ ଧନ୍ୟବାଦ, ଯେଉଁମାନେ ଜାଣିନାହାନ୍ତି ସେମାନେ ବି କିଛି ଜାଣିପାରିବେ। ଆଉ ଯଦି ଏମିତି ଆପଣମାନେ କୌଣସି ପ୍ରକାର ନୂଆ ନୂଆ କଥା ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିହାତି ରୂପେ ହେଲ୍ପ କରିବି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ଇନଫର୍ମେସନ୍। ପୁଣି ଲାଟେଷ୍ଟ ଭିଡ଼ିଓ ଦେଖା କରିବି, ସେଥିପାଇଁ ବିଦାୟ ନେଉଛି। ନମସ୍କାର।